ଆଉ ପାଦେ ଆଗେଇଛି ରାଜ୍ୟରେ ବିଧାନ ପରିଷଦ ଗଠନ ପ୍ରକ୍ରିୟା। ମୁଖ୍ୟମନ୍ତ୍ରୀଙ୍କୁ ଏ ସମ୍ପର୍କିତ ରିପୋର୍ଟ ଦେଇଛି ବିଧାନ ପରିଷଦ ଅନୁଧ୍ୟାନ କମିଟି। ଏ କମିଟି ଚାରିଟି ରାଜ୍ୟ ବିହାର, ତେଲେଙ୍ଗାନା, ମହାରାଷ୍ଟ୍ର, କର୍ଣ୍ଣାଟକ ଗସ୍ତ କରି ସେଠାକାର ବିଧାନ ପରିଷଦ ଗଠନ ପ୍ରଣାଳୀ ଅନୁଧ୍ୟାନ କରିଥିଲା। ବିଧାନସଭାର ଆଗାମୀ ମୌସୁମୀ ଅଧିବେଶନରେ ଓଡ଼ିଶା ବିଧାନ ପରିଷଦ ଗଠନ ସମ୍ପର୍କିତ ବିଲ୍ ଆସିବାର ସମ୍ଭାବନା ରହିଛି।
ତ୍ୱରାନ୍ୱିତ ହେଉଛି ଓଡ଼ିଶାରେ ବିଧାନ ପରିଷଦ ଗଠନ ପ୍ରକ୍ରିୟା। ଏ ସମ୍ପର୍କିତ ଅନୁଧ୍ୟାନ କମିଟି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇଛି। ବିଧାନସଭାର ମୌସୁମୀ ଅଧିବେଶନରେ ଏନେଇ ବିଧିବଦ୍ଧ ସଂକଳ୍ପ ପାସ୍ ହେବାର ସମ୍ଭାବନା ରହିଛି। ସମ୍ବିଧାନର ଧାରା 169ର ଅନୁଚ୍ଛେଦ 1 ଅନୁସାରେ ବିଧାନ ପରିଷଦ ଗଠନ ପାଇଁ ବିଧାନସଭାରେ ଏକ ସଂକଳ୍ପ ପାସ୍ ହେବ। ବିଧାନସଭାରେ କେଉଁ ପ୍ରସ୍ତାବ ପାସ୍ ହେବ, ତାହା ବି କମିଟି ରିପୋର୍ଟରେ ଉଲ୍ଲେଖ କରିଛି। ପୂର୍ବରୁ ଏହି କମିଟି ଚାରୋଟି ରାଜ୍ୟ ବିହାର, ତେଲେଙ୍ଗାନା, ମହାରାଷ୍ଟ୍ର ଓ କର୍ଣ୍ଣାଟକ ଗସ୍ତ କରି ସେଠାକାର ବିଧାନ ପରିଷଦ ଗଠନ ପ୍ରଣାଳୀ ଅନୁଧ୍ୟାନ କରିଥିଲା। ଚାରି ରାଜ୍ୟର ବିଧାନ ପରିଷଦ ଅଧ୍ୟକ୍ଷଙ୍କ ସହ ଆଲୋଚନା କରିଥିଲା। ବିଧାନ ପରିଷଦ ଗଠନ ପରେ ବିତର୍କ ଓ ଆଲୋଚନାର ମାନ ବୃଦ୍ଧି ପାଇବ। ଆଇନଗୁଡ଼ିକର ତର୍ଜମା ହେବ। ଏହା ଲୋକହିତରେ କାମ କରିବ ବୋଲି ଚାରି ରାଜ୍ୟର ବିଧାନ ପରିଷଦ ଅଧ୍ୟକ୍ଷ ମତ ଦେଇଛନ୍ତି। ପୁରାତନ ବିଧାନସଭାର ସର୍ଦ୍ଦାର ବଲ୍ଲଭ ପଟେଲ ହଲ୍ରେ ପରିଷଦ କାର୍ଯ୍ୟ କରିପାରିବ। ଏହାଛଡ଼ା ବିଧାନସଭାର କନଫରେନ୍ସ ହଲ୍ରେ ବିଧାନସଭା ଓ ବିଧାନ ପରିଷଦ ମିଳିତ ଅଧିବେଶନ ବସିପାରିବ। ଏଠାରେ 400 ଜଣ ବସିବାର ସୁବିଧା ରହିଛି। ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 147 ଥିବାରୁ ବିଧାନ ପରିଷଦରେ 49 ଜଣ ସଦସ୍ୟ ରହିବେ। ବିଧାନ ପରିଷଦ ସଦସ୍ୟଙ୍କ କାର୍ଯ୍ୟକାଳ 6 ବର୍ଷ ରହିବ। 2 ବର୍ଷରେ ଏକ ତୃତୀୟାଂଶ ଆସନ ଖାଲି ହେବ। ଏଥିପାଇଁ ରାଜ୍ୟ ରାଜକୋଷରୁ ବାର୍ଷିକ 35 କୋଟି ଟଙ୍କା ଖର୍ଚ୍ଚ ହେବ।
ବିଧାନ ପରିଷଦର କାର୍ଯ୍ୟକ୍ରମ, ବିଧାନ ପରିଷଦର ଗଠନ ପ୍ରଣାଳୀ ସେସବୁ ଅନୁଧ୍ୟାନ କରିକି ଆସିଲୁ। ଓଡ଼ିଶାରେ ବିଧାନ ପରିଷଦ 1/3, ଆସେମ୍ବଲି ଯେତିକି ମେମ୍ବର ଅଛନ୍ତି ତାର 1/3ର ବିଧାନ ପରିଷଦ ମେମ୍ବର ରହିବେ। ତେଣୁ ଓଡ଼ିଶାରେ 147 ବିଧାନସଭା ସଭ୍ୟ ଅଛନ୍ତି, ତାର 1/3 ହେଉଛି 49। ଓଡ଼ିଶାରେ 49 ମେମ୍ବରକୁ ନେଇକରି ବିଧାନ ପରିଷଦ ଗଠିତ ହେବ ଏବଂ ସେ 49 ଭିତରୁ 16 ଜଣ ବିଧାନସଭା ସଭ୍ୟଙ୍କ ଦ୍ୱାରା ନିର୍ବାଚିତ ହେବେ।
ସେପଟେ ବିଧାନ ପରିଷଦ ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି। ଏହା ରାଜନୈତିକ ବ୍ୟକ୍ତିଙ୍କ ଥଇଥାନ କେନ୍ଦ୍ର ହେବ ବୋଲି ଉଭୟ ଅଭିଯୋଗ କରିଛନ୍ତି।
ନିଜ ଲୋକ, ନିଜ ଦଳ ଭିତରେ ଯେଉଁ ଅସନ୍ତୋଷ ଅଛି, ସେଇ ଅସନ୍ତୋଷକୁ କଣ୍ଟେନ୍ କରିବା ପାଇଁ ଇଏ ଗୋଟିଏ ଯୋଜନା। ଯଦି ପ୍ରକୃତରେ ଆନ୍ତରିକତା ଥାଏ ଇମ୍ପ୍ଲିମେଣ୍ଟ କରିବା ପାଇଁ, ଇଏ ଇମ୍ପ୍ଲିମେଣ୍ଟ କରୁ, 6-7 ମାସ ପଳେଇବ। ତେଣୁ ଯେଉଁ ଅସନ୍ତୋଷ ଅଛି ଲୋକମାନଙ୍କ ଭିତରେ, ଆମେ ବିଧାନ ପରିଷଦକୁ ଯିବୁ ବୋଲି କହିକି କିଛି ଲୋକ ଅପେକ୍ଷା କରିକି ଜିଆଁ କହିକି ରହିଯିବେ। ଇଏ ଅସନ୍ତୁଷ୍ଟଙ୍କର ଥଇଥାନ ଯୋଜନା।
ଯେତେବେଳେ ତାଙ୍କ ଶାସନ କାଳ ସରି ଆସିଲା ବେଳକୁ ଆଉ 6-7 ମାସ ନିର୍ବାଚନ ଥିବା ଭିତରେ ବିଧାନ ପରିଷଦର କଥା ଉଠାଇବାର ଅର୍ଥ ହେଉଛି ମୁଖ୍ୟମନ୍ତ୍ରୀଙ୍କର କିମ୍ବା ତାଙ୍କ ସରକାରଙ୍କର କୌଣସି ଆନ୍ତରିକତା ନଥିଲା। ସିଧାସଳଖ ଭାବରେ ଇଏ କଥାକୁ ଗୋଟାଏ ଯେଉଁ ବିଭ୍ରାନ୍ତିକର ପରିସ୍ଥିତିରେ ତିଆରି କରିକି ତାଙ୍କ ଦଳରେ ହୋଇଥିବା ବିଦ୍ରୋହକୁ ଦମନ କରିବା ପାଇଁ, ବିଦ୍ରୋହୀମାନଙ୍କୁ ସାଟିସ୍ଫାଇ କରିବା ପାଇଁ, ଥଇଥାନ କରିବା ପାଇଁ ଇଏ ଗୋଟେ ପ୍ରକ୍ରିୟା କେବଳ ଚର୍ଚ୍ଚାକୁ ଆଣିଛନ୍ତି।
ଓଡ଼ିଶାରେ ବିଧାନ ପରିଷଦ ଗଠନ ପାଇଁ ବିଭିନ୍ନ ମହଲରୁ ଦାବି ହୋଇଆସୁଛି। ଏହାକୁ ଦୃଷ୍ଟିରେ ରଖି 2015ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡକ୍ଟର ନୃସିଂହ ଚରଣ ସାହୁଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। Bureau report, Kalinga TV.